नहीं कर सकते पब्लिक ड्रिंकिंग एक रेसिडेंशियल कॉलोनी में, तो उन्होंने बोला कि उन्हें कोई फर्क नहीं पड़ता, मोदी कर ले, कुछ भी कर ले, हम तो ऐसे ही पियेंगे और फिर फालतू की बातें वो कर रहे थे।
ଦେଶର ରାଜଧାନୀ ନୂଆଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖୋଦ୍ ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ ଏବଂ ତାଙ୍କ ପରିବାର ଏହି ଗୁଣ୍ଡାଗର୍ଦ୍ଦିର ଶିକାର ହୋଇଛନ୍ତି। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ 52 ବର୍ଷୀୟ ଆର୍ମି ବ୍ରିଗେଡିୟର ଏବଂ ତାଙ୍କ ପତ୍ନୀ ଓ 22 ବର୍ଷର ପୁଅ ରାତ୍ରି ଭୋଜନ ପରେ ରାସ୍ତାରେ ଚାଲିବାକୁ ବାହାରିଥିଲେ। ସେହି ସମୟରେ ସେମାନଙ୍କ ସୋସାଇଟି ଗେଟ୍ ପାଖରେ ପାର୍କିଂ ହୋଇଥିବା ଏକ କାର ଭିତରେ ଦୁଇ ଜଣ ଯୁବକ ମଦ୍ୟପାନ କରୁଥିବାର ସେମାନେ ଦେଖିବାକୁ ପାଇଲେ। ଏହି ଘଟଣା ପରେ ଯାହା ଘଟିଲା, ତାହା ଦିଲ୍ଲୀ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରିଗେଡିୟରଙ୍କ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ, ଯେତେବେଳେ ସେମାନେ ଏହି ଅସାମାଜିକ କାର୍ଯ୍ୟକୁ ବିରୋଧ କଲେ ଏବଂ କାର ଭିତରେ ମଦ ନ ପିଇବାକୁ କହିଲେ, ସେତେବେଳେ ସେହି ମଦ୍ୟପ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ସେମାନେ ବ୍ରିଗେଡିୟରଙ୍କ ପରିବାର ସହ ଖରାପ ବ୍ୟବହାର କରିବା ଆରମ୍ଭ କଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମହିଳାଙ୍କର ସମ୍ମାନ ହାନି ହେଲା ଭଳି ଅଶୋଭନୀୟ ମନ୍ତବ୍ୟ ମଧ୍ୟ ଦେଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପରିବାର ଲୋକେ ତୁରନ୍ତ 112 ନମ୍ବରକୁ ଡାଏଲ କରି ଦିଲ୍ଲୀ ପୋଲିସର ସହାୟତା ମାଗିଥିଲେ। ଖବର ପାଇବା ପରେ ରାତି 10ଟା 15 ମିନିଟରେ ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ପୋଲିସ ଆସିବା ପରେ ପରିସ୍ଥିତି ଶାନ୍ତ ହେବା ପରିବର୍ତ୍ତେ ଅଧିକ ଖରାପ ହେବାକୁ ଲାଗିଲା। କାର ଭିତରେ ଥିବା ଯୁବକମାନେ ପୋଲିସ କର୍ମଚାରୀଙ୍କ ସହ କଥା ହୋଇଥିଲେ ଏବଂ ଫୋନରେ କାହା ସହ କଥା କରାଇଥିଲେ। ଏହାପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଓଲଟା ପିସିଆର କର୍ମଚାରୀମାନେ ବ୍ରିଗେଡିୟରଙ୍କ ପତ୍ନୀଙ୍କ ସହ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସାଧାରଣ ନାଗରିକ ଯିବେ କୁଆଡ଼େ? କିଛି ସମୟ ପରେ ସେଠାରେ ଆଉ ଦୁଇଟି କାର ଆସି ପହଞ୍ଚିଥିଲା। ସେଥିରୁ ପ୍ରାୟ 7-8 ଜଣ ଲୋକ ବାହାରିଥିଲେ, ଯେଉଁମାନେ ସେହି ମଦ୍ୟପ ଯୁବକମାନଙ୍କର ସାଙ୍ଗ ଥିଲେ। ପୋଲିସ ସାମ୍ନାରେ ହିଁ ସେମାନେ ବ୍ରିଗେଡିୟରଙ୍କର 22 ବର୍ଷର ପୁଅକୁ ତଳେ ପକାଇ ନିସ୍ତୁକ ପିଟିବା ଆରମ୍ଭ କଲେ। ପୁଅକୁ ବଞ୍ଚାଇବାକୁ ଯାଇ ବ୍ରିଗେଡିୟର ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ଗୁଣ୍ଡାମାନେ ତାଙ୍କୁ ଘେରି ଯାଇ ଆକ୍ରମଣ କଲେ, ଯାହାଫଳରେ ତାଙ୍କର କହୁଣୀ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରାୟ 20 ମିନିଟ୍ ଧରି ଏହି ଆକ୍ରମଣ ଚାଲିଥିଲା ଏବଂ ପିସିଆର ପୋଲିସ କର୍ମଚାରୀମାନେ ଚୁପଚାପ ଠିଆ ହୋଇ ସବୁ ଦେଖୁଥିଲେ। ଆକ୍ରମଣ ପରେ ସାହାଯ୍ୟ କରିବା ବଦଳରେ ପୋଲିସ ଆହତ ପରିବାରକୁ ପିସିଆର ଭ୍ୟାନର ପଛ ବୁଟ୍ରେ ବସିବାକୁ କହିଥିଲେ, ଯାହାକୁ ସେମାନେ ମନା କରିଦେଇଥିଲେ। ପରେ ନିଜ କାରରେ ବସନ୍ତ ବିହାର ଥାନାକୁ ଗଲାବେଳେ ସେଠାରେ ମଧ୍ୟ ପୋଲିସ କର୍ମଚାରୀଙ୍କର ବ୍ୟବହାର ଅତ୍ୟନ୍ତ ଖରାପ ଥିଲା। ସେମାନଙ୍କୁ ଡାକ୍ତରଖାନା ନେବାକୁ ପୋଲିସ ମନା କରିଦେବାରୁ ସେମାନେ ନିଜେ ସାମରିକ ଡାକ୍ତରଖାନା ଯାଇ ଚିକିତ୍ସିତ ହୋଇଥିଲେ। ଏହି ଘଟଣା ଦିଲ୍ଲୀର ଆଇନ ଶୃଙ୍ଖଳା ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।